ପିଲାମାନେ, ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ। ପଛ ଭିଡିଓରେ ଆମେ 3ର 1 ଭାଗ ଘୂର୍ଣ୍ଣନର ସୁବିନ୍ୟାସ ତଥା 6ର 1 ଭାଗ ଘୂର୍ଣ୍ଣନର ସୁବିନ୍ୟାସ ବିଷୟରେ ଶିଖିଲେ। ଆଜିର ଏହି ଭିଡିଓରେ ଆମେ ଏହା ସହ ଜଡ଼ିତ ଥିବା କିଛି ଉଦାହରଣ ଦେଖିବା। ରାଜା କୃଷ୍ଣଦେବ ରାୟ ଓ ତେନାଲି ରାମା ବଗିଚା ମଧ୍ୟରେ ବୁଲୁଥିଲେ।
ତେନାଲି ରାମା, ଆପଣ ତ ନିଜ ବୁଦ୍ଧି ବଳରେ ତାଲାର ରହସ୍ୟ ବିଷୟରେ ଜାଣିପାରିଲେ। ଆଚ୍ଛା, ଆଉ କଣ ଏମିତି ସବୁ ବସ୍ତୁ ଅଛି ଯାହାକୁ ଆମେ ଏକ ତୃତୀୟାଂଶ ଘୂର୍ଣ୍ଣନ କଲେ ସେ ପୁଣି ପୂର୍ବ ଭଳି ଦେଖାଯିବ?
ହଁ ମହାରାଜ, ଏମିତି ବହୁତ ଗୁଡ଼ିଏ ବସ୍ତୁ ଆଉ ଆକୃତି ମଧ୍ୟ ଅଛି। ଯେମିତି ସେହି ପତାକାରେ ଚିତ୍ରିତ ଆକୃତିକୁ ଧ୍ୟାନ ଦେଇ ଦେଖନ୍ତୁ। ଏହି ଆକୃତି ମଧ୍ୟ ଏକ ତୃତୀୟାଂଶ ଘୂର୍ଣ୍ଣନ ପରେ ପୂର୍ବ ଭଳି ହିଁ ଦେଖାଯାଇଥାଏ। ଆଉ ଏମିତିରେ ସେହି ଅନ୍ୟ ପତାକାକୁ ଦେଖନ୍ତୁ। ଏହି ଆକୃତି ମଧ୍ୟ ଏକ ତୃତୀୟାଂଶ ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯାଇଥାଏ।
ବା ତେନାଲି ରାମା, ଆପଣ ଏକ ତୃତୀୟାଂଶ ଘୂର୍ଣ୍ଣନ ଆକୃତି ବିଷୟରେ ତ ମତେ କହିଲେ, କିନ୍ତୁ ମୁଁ 6ର 1 ଭାଗ ଘୂର୍ଣ୍ଣନ ଆକୃତି ବିଷୟରେ ଜାଣିବାକୁ ଚାହୁଁଛି। କଣ ଆମ ଆଖପାଖରେ କୌଣସି ଏମିତି ବସ୍ତୁ ଅଛି ଯାହାର ଆକୃତି 6ର 1 ଭାଗ ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯିବ?
ନିଶ୍ଚୟ ମହାରାଜ, ମୁଁ ଏବେ ଖୋଜୁଛି। ମହାରାଜ, ଏହି ଫୁଲର ଆକୃତିକୁ ଭଲ ଭାବରେ ଦେଖନ୍ତୁ। ଏହି ଫୁଲର 6ଟି ଭାଗ ଅଛି। ଯେବେ ଆମେ ଏହି ଫୁଲକୁ 6ର 1 ଭାଗ ଘୂର୍ଣ୍ଣନ କରିବା, ତେବେ ଏହା ପୂର୍ବ ଭଳି ଦେଖାଯିବ।
ଆରେ ବାଃ, ଏ ଫୁଲ ତ ବହୁତ ସୁନ୍ଦର ହେଇଛି। ଏହି ଫୁଲକୁ ମୁଁ ନିଜ ସହିତ ପ୍ରାସାଦକୁ ନେଇଯିବି।
ଏହାପରେ ଦୁଇ ଜଣ ଯାକ ପ୍ରାସାଦ ଆଡ଼କୁ ଗଲେ। ସେତେବେଳେ ମହାରାଜାଙ୍କୁ କାନ୍ଥରେ ଟଙ୍ଗାଯାଇଥିବା ଏକ ଆକୃତି ଦେଖାଗଲା। ମହାରାଜ ସେଇ ଆକୃତିକୁ ଦେଖେଇ କହିଲେ,
ତେନାଲି ରାମା, ମତେ ଲାଗୁଛି ଯେ ଏହି ଆକୃତି ମଧ୍ୟ 6ର 1 ଭାଗ ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯିବ।
ମହାରାଜ, ମତେ ମଧ୍ୟ ଠିକ୍ ସେଇଆ ଲାଗୁଛି। ଆସନ୍ତୁ ଏହାକୁ ଘୂର୍ଣ୍ଣନ କରି ଦେଖିବା। ତେନାଲି ରାମା ତାକୁ ଘୂର୍ଣ୍ଣନ କରି ଦେଖିଲେ।
ଆରେ ହଁ, ଏହି ଆକୃତି ମଧ୍ୟ 6ର 1 ଭାଗ ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯାଉଛି। ବହୁତ ବଢ଼ିଆ ତେନାଲି ରାମା।
ଏହାପରେ ଦୁଇ ଜଣ ବିଶ୍ରାମ କରିବାକୁ ଚାଲିଗଲେ। ପିଲାମାନେ, ଏହି ଭିଡିଓରେ ଆମେ ଦେଖିଲେ ଯେ କିଛି ବସ୍ତୁ ଓ ଆକୃତି 3ର 1 ଭାଗ ଏବଂ 6ର 1 ଭାଗ ଘୂର୍ଣ୍ଣନ ପରେ ମଧ୍ୟ ବଦଳୁନାହିଁ। ଏହି ବସ୍ତୁରେ 3ର 1 ଭାଗ ଘୂର୍ଣ୍ଣନର ସୁବିନ୍ୟାସ ବା 1/3 ରୋଟେସନାଲ ସିମେଟ୍ରି ଓ 6ର 1 ଭାଗ ଘୂର୍ଣ୍ଣନର ସୁବିନ୍ୟାସ ବା 1/6 ରୋଟେସନାଲ ସିମେଟ୍ରି ହୋଇଥାଏ। ଆଗାମୀ ଭିଡିଓରେ ଆମେ ଏହା ସହିତ ଯୋଡ଼ି ହେଇଥିବା କିଛି ସାଧାରଣ ଭୁଲ ବିଷୟରେ ଜାଣିବା। ଧନ୍ୟବାଦ।